Honorable Speaker.
ପ୍ରଶ୍ନଟା ଆଗେ ପଢିଦିଅନ୍ତୁ।
ପ୍ରଶ୍ନୋତ୍ତର 241, ଭାସ୍କର ମାଡରି।
ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷୀଙ୍କ ଦିଆଯାଉଥିବା ପ୍ରୋତ୍ସାହନ ବାବଦରେ ତଥ୍ୟ ସରଣୀ 1ରେ ପ୍ରଦାନ କରାଗଲା। ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷୀଙ୍କୁ ବିଭିନ୍ନ କିସମର ମାଣ୍ଡିଆ ବିହନ ଯୋଗାଇ ଦେବା ପାଇଁ ରିହାତିର ବିବରଣୀ ବ୍ୟବସ୍ଥା ସରଣୀ 2ରେ ପ୍ରଦାନ କରାଗଲା।
ପ୍ଲିଜ ନିଜ ସ୍ଥାନକୁ ଯାଆନ୍ତୁ। ପ୍ଲିଜ ନିଜ ନିଜର ସ୍ଥାନକୁ ଯାଆନ୍ତୁ।
ମାନଙ୍କରେ ସ୍ୱଳ୍ପ ବର୍ଷା ଦୃଷ୍ଟିକୋଣରୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ତାର ଦ୍ୱିଗୁଣିତ ଚାଷ ଆଧାରରେ ଇନକମ୍ କରିବା ପାଇଁ ଆମେ ବିଭିନ୍ନ କିସମର ଚାଷ କରିଥାଉ।
ପ୍ରଶ୍ନୋତ୍ତର କରିବାକୁ ସୁଯୋଗ ଦିଅନ୍ତୁ।
ବିଶେଷ କରି ମାଣ୍ଡିଆ ଏବଂ ଗୁଦୁଲ, ମକା, ବିରି ଯାବତୀୟ ଚାଷ ଆଧାରରେ ଆମେ ସରକାରଙ୍କୁ ପ୍ରୋତ୍ସାହନ ଦେଇଥାଉ। ବିଶେଷ କରି ମୋର କହିବା କଥା ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ, ଆମ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଫାର୍ମ ଗୁଡ଼ାକ ଅଛି, ତାକୁ ପୁନରୁଦ୍ଧାର କରାଯାଉ ଆଉ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ବଜେଟ ବ୍ୟବସ୍ଥା କରିକିରି ଏ ଚାଷକୁ ଆଉ ଟିକେ ପ୍ରୋତ୍ସାହିତ କରିକିରି ଡେମନଷ୍ଟ୍ରେସନ ଆଧାରରେ ଆୱାରନେସ୍ କରିକିରି ଚାଷୀମାନଙ୍କୁ ଆଉ ଅଧିକ ଇନକମ୍ କରିବାର ସୁଯୋଗ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ପଚାରୁଛି।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମିଲେଟ ଶ୍ରୀ ଅନ୍ନ ଅଭିୟାନ ମାଧ୍ୟମରେ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ଚାଷ ଅଧିକ କରିବା ପାଇଁ ରାଜ୍ୟ ସରକାର ଗତ 5 ବର୍ଷରେ ଯାହା ପଦକ୍ଷେପ ନେଇଛି ତାହା ମୁଁ ଜଣାଇ ଦେବା ପାଇଁ ଚାହେଁ। ମିଲେଟ ରାଗି ପାଇଁ ପ୍ରଥମ ବର୍ଷ 10,000 ଟଙ୍କା, ଦ୍ୱିତୀୟ ବର୍ଷ 7,500 ଟଙ୍କା, ତୃତୀୟ ବର୍ଷ 5,000 ଟଙ୍କା, ଚତୁର୍ଥ ବର୍ଷ 2,000 ଟଙ୍କା, ପଞ୍ଚମ ବର୍ଷ 2,000 ଟଙ୍କା, ଏମିତି 26,500 ଟଙ୍କା ଦେବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଲାଇନ୍ ଟ୍ରାନ୍ସପ୍ଲାଣ୍ଟେସନ ପ୍ଲାଣ୍ଟିଂ ପାଇଁ, ଲାଇନ୍ ସୋଇଂ ପାଇଁ ପ୍ରଥମ ବର୍ଷ 10,000, ଦ୍ୱିତୀୟ ବର୍ଷ 7,500, ତୃତୀୟ ବର୍ଷ 5,000, ଚତୁର୍ଥ ବର୍ଷ 2,000 ଏବଂ ପଞ୍ଚମ ବର୍ଷ 2,000 ଟଙ୍କା, 26,500 ଦିଆଯାଇଛି। ତାପରେ ରାଗି ଲାଇନ୍ ସୋଇଂ ପାଇଁ ପ୍ରଥମ ବର୍ଷ 7,500 ଟଙ୍କା, ଦ୍ୱିତୀୟ ବର୍ଷ 5,000 ଟଙ୍କା, ତୃତୀୟ ବର୍ଷ 3,000 ଟଙ୍କା, ଚତୁର୍ଥ ବର୍ଷ 2,000, ପଞ୍ଚମ ବର୍ଷ 2,000 ଟଙ୍କା ଏବଂ 19,500 ଟୋଟାଲ ଦିଆଯାଉଛି। ଏ ଦ୍ୱିତୀୟ ପାର୍ଟରେ ଯୋଉଟା ମାନ୍ୟବର ବିଧାୟକ ପଚାରିଛନ୍ କି ତାଙ୍କୁ ଏ କରିବା ପାଇଁ ଆଉ ଅଧିକ ଚାଷ କରିବା ପାଇଁ, ମିଲେଟ ଯୋଗାଇବା ପାଇଁ ଯୋଉ ଆପଣ କହିଛନ୍ତି, ତାଙ୍କୁ ଟ୍ରେନିଂ ଦେବା ପାଇଁ ତାର ବି ବ୍ୟବସ୍ଥା ସରକାରଙ୍କ ତରଫରେ କରାଯାଇଛି, ରଖାଯାଇଛି, ତାହା କରାଯିବ।
ବର୍ତ୍ତମାନ ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ତ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା। ବିଧାନସଭାରୁ ଏ ସିଧା ଚିତ୍ର ଆପଣମାନେ ଦେଖୁଥିଲେ। ତ ଏ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଆଜି ବି ହଟ୍ଟଗୋଳ ଯୋଗୁଁ ପ୍ରଥମରୁ ଗୃହ ଚାଲିପାରି ନାହିଁ। ଯେତେବେଳେ ପ୍ରଶ୍ନକାଳ ଚାଲୁଥିଲା, ସେତେବେଳେ ବିଜେଡି ଓ କଂଗ୍ରେସର ପ୍ରତିବାଦ ଏବଂ ହଟ୍ଟଗୋଳ କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ଚିକିଟି ମଦ ମୃତ୍ୟୁ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛି ବିଜେଡି ଏବଂ କଂଗ୍ରେସ ଦାବି କରୁଛି ଜନଜାତି ସୁରକ୍ଷା, ଆଦିବାସୀ ମାନ ନୀତି ବନ୍ଦ କରିବା ପାଇଁ କଂଗ୍ରେସ ବାରମ୍ବାର ସ୍ଲୋଗାନ ଦେଇ ନାରାବାଜି କରି ବିଧାନସଭାକୁ ଚଳାଇ ଦେଇନାହିଁ ଏବଂ ଆଜି ହଟ୍ଟଗୋଳ ଗୃହ ଆରମ୍ଭରୁ ଦେଖିବା ପାଇଁ ମିଳିଛି। ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ, ନାରାବାଜି କରିଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ।
ଚିକିଟି ମଦ ମୃତ୍ୟୁ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ବିଜେଡି ଦାବି କରିଛି ଏବଂ ଜନଜାତିର ସୁରକ୍ଷା, ଆଦିବାସୀ ମାରଣ ନୀତି ବନ୍ଦ ହେଉ ଏହା ଦାବି କରୁଛି କଂଗ୍ରେସ। ଏବଂ ଏହି ଦାବିରେ ଆଜି ଗୃହ ମଧ୍ୟଭାଗକୁ ଆସି ସେମାନେ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ନାରାବାଜି କରିଥିଲେ, ସ୍ଲୋଗାନ ଦେଇଥିଲେ, ଯାହାଫଳରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରି ନଥିଲା। ଯେତେବେଳେ କେଭି ସିଂଦେଓ କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତାଙ୍କର ଚାଲିଥିଲା, ସେ ଯେତେବେଳେ ଅଭିଭାଷଣ ରଖୁଥିଲେ, ସେ ଯେତେବେଳେ ବିବୃତ୍ତି ରଖୁଥିଲେ, ସେହି ସମୟରେ ହିଁ ଏଭଳି ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା ଏବଂ ବିଧାନସଭା ଚାଲିପାରି ନଥିଲା, ଯାହାଫଳରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗତକାଲି ମଧ୍ୟ ଏଭଳି ଭାବରେ ବିଧାନସଭା ଚାଲିପାରି ନଥିଲା ଏବଂ ଆଜି ପ୍ରଥମରୁ ଏ ଆଶଙ୍କା ବି କରାଯାଉଥିଲା ଯେ ହୁଏତ ବିଧାନସଭା ଚାଲି ନପାରେ ଏବଂ ସେଇଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ରହିଛନ୍ତି ଫୋନ୍ ଲାଇନରେ। ଜଗଦୀଶ, 11ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ, ଆଜି ବି ଚାଲିପାରୁନାହିଁ ଗୃହ ପ୍ରଥମରୁ।
ବିଲକୁଲ, ଆଜି ମଧ୍ୟ ହଟ୍ଟଗୋଳ ଜାରି ରହିଛି ଏବଂ ଆଜି ଯେହେତୁ ହଟ୍ଟଗୋଳ ଜାରି ରହିଲା, ଗୃହ କାର୍ଯ୍ୟ ଆରମ୍ଭରୁ ସକାଳ 10:30 ସମୟରୁ ହିଁ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ ବିଧାୟକମାନେ ଏବଂ ନାରାବାଜି ଦେଇଥିଲେ, ହଟ୍ଟଗୋଳ କରିଥିଲେ। ଏବଂ କଂଗ୍ରେସର ଦାବି ହେଉଛି ଯେଉଁଭଳି ଭାବରେ ଜନଜାତି ସୁରକ୍ଷାରେ ବାଧା ସୃଷ୍ଟି କରାଯାଉଛି, ଯାହାକୁ ନେଇ ଆଜି ଭାରତ ବନ୍ଦ ମଧ୍ୟ ଡାକରା ଦିଆଯାଇଛି। ପଛୁଆ ବର୍ଗ କଥା କୁହନ୍ତୁ, ଜନଜାତି ସୁରକ୍ଷା କଥା କୁହନ୍ତୁ, ଯୋଉ କ୍ରିମିନାଲ ପ୍ରସଙ୍ଗଟି ଆସୁଛି ତାକୁ କୋଉଠି ନା କୋଉଠି ବିରୋଧ କରାଯାଉଛି ଏବଂ ସୁରକ୍ଷା ସେମାନେ ମାଗୁଛନ୍ତି, ଯାହାକୁ ନେଇ ଆଜି ସେମାନେ ଉଠେଇଛନ୍ତି ପ୍ରସଙ୍ଗ ଏବଂ ପ୍ରସଙ୍ଗ ଉଠା ପରେ ହଟ୍ଟଗୋଳ କରିଥିଲେ। ସେହିପରି ଭାବରେ ଯଦି ଦେଖିବା ତାହେଲେ ବିଜେଡି ମଧ୍ୟ ଯଦି ଦେଖିବା ତାହେଲେ ମଦ ମୃତ୍ୟୁ ଘଟଣାରେ ଯୋଉ ଚିକିଟିରେ ଘଟଣାଟି ଘଟିଛି, ସେ ଚିକିଟି ଘଟଣାକୁ ବିରୋଧ କରୁଛି ଏବଂ ରାଜ୍ୟ ସରକାର ତୁରନ୍ତ ଆରଡିସି ସ୍ତରୀୟ ତଦନ୍ତ କରନ୍ତୁ, ଆରଡିସି ସ୍ତରୀୟ ତଦନ୍ତ କରନ୍ତୁ, ତାକୁ ନେଇକି ମଧ୍ୟ ସେଭଳି ଭାବେ କହୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଗୌତମ ବୁଦ୍ଧ ଦାସ, ସେ ମଧ୍ୟ ବାଇଟ୍ ଦଉଛନ୍ତି ଏବଂ ଗଣମାଧ୍ୟମ ପ୍ରତିକ୍ରିୟା ଆପଣ ଦେଖୁଥିବେ ଯେ କଣ ରଖୁଛନ୍ତି ଯୋଉ ସବୁ ପ୍ରସଙ୍ଗ ଉଠିଥିଲା। ମ୍ୟାଡାମ ଆସନ୍ତୁ।
ଶୁଣୁଥିଲେ ଯେ ଆମ ସହିତ ଗୌତମ ବୁଦ୍ଧ ଦାସ ଗୋଟେ ମଦର ହକ୍ ପାଇଛି।
ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଦେଖିବା ପାଇଁ ମିଳୁଛି। ଗୋଟେ ପରେ ଗୋଟିଏ ପ୍ରତିକ୍ରିୟା ଯାହା ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ସେଠାରୁ ନେଉଛନ୍ତି। ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି ଗୃହକୁ, କାହିଁକିନା ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ଚିକିଟି ମଦମୃତ୍ୟୁର ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛି ବିଜେଡି ଏବଂ ଏହି ପ୍ରତିବାଦରେ ବିଜେଡି ଗୃହ ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହଟ୍ଟଗୋଳ କରିଥିଲା ଏବଂ କଂଗ୍ରେସର ସଦସ୍ୟମାନେ ମଧ୍ୟ ପଛରେ ପଡ଼ିନଥିଲେ। କଂଗ୍ରେସର ସଦସ୍ୟମାନେ ମଧ୍ୟ ହଟ୍ଟଗୋଳ କରିଛନ୍ତି। ଜନଜାତିର ସୁରକ୍ଷା, ଆଦିବାସୀ ମାରଣ ନୀତି ବନ୍ଦ ହେଉ ଏଭଳି ସ୍ଲୋଗାନ ଦେଇ ନାରାବାଜି କରିଛନ୍ତି କଂଗ୍ରେସର ସଦସ୍ୟମାନେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ 10:30ରେ ଆରମ୍ଭ ହୋଇଥିଲା ଗୃହ, ସେତେବେଳେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ହଠାତ୍ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଆସି ଏଭଳି ହୋହାଲ୍ଲା କରିଥିଲେ। ଯେତେବେଳେ କୃଷିମନ୍ତ୍ରୀ ନିଜର ବିବୃତ୍ତି ରଖୁଥିଲେ, ସେତେବେଳେ ଏଭଳି ହୋହାଲ୍ଲା ଦେଖିବା ପାଇଁ ମିଳିଥିଲା। ପ୍ରଶ୍ନକାଳ ଚାଲିଥିବା ସମୟରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ଗୃହ ଚାଲିପାରିଲା ନାହିଁ। ସେଥିପାଇଁ ସ୍ଥିତିକୁ ଦେଖି 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭା ଆରମ୍ଭରୁ ଆଜି ବିରୋଧୀ ସଦସ୍ୟଙ୍କର ପ୍ରବଳ ହଟ୍ଟଗୋଳ, ହୋହଲ୍ଲା ଦେଖିବା ପାଇଁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ନିକଟରେ କଂଗ୍ରେସ ଏବଂ ବିଜେଡି ସଦସ୍ୟମାନଙ୍କର ନାରାବାଜି, ସ୍ଲୋଗାନ ଦେଖିବା ପାଇଁ ମିଳିଛି। ଜନଜାତିଙ୍କ ସୁରକ୍ଷା ଦାବି କରି କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଏବଂ ଚିକିଟି ମଦମୃତ୍ୟୁ ମାମଲାରେ ଆରଡିସି ସ୍ତରୀୟ ତଦନ୍ତ ଦାବି କରି ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଛି।